ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ପେପଲ୍ ଆକାଉଣ୍ଟ କେମିତି ଖୋଲାଯାଏ। ତ ଆଗରୁ ମୁଁ ଗୋଟେ ଭିଡ଼ିଓ ବନାଇଥିଲି ଇଣ୍ଡିଭିଜୁଆଲ୍ ଆକାଉଣ୍ଟ କେମିତି ବନାଯାଏ। ତ ଆଜି ଏହି ଭିଡ଼ିଓରେ ଜାଣିବା ବିଜନେସ୍ ଆକାଉଣ୍ଟ କେମିତି ବନାଯାଏ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ ପେପଲ୍। ତ ପେପଲ୍ ଟାଇପ୍ କଲା ପରେ ଏମିତି ଆସିଯିବ। ଆପଣ ତଳେ ଦେଖୁଥିବେ, ଏଇ ଜାଗାରେ ଦେଖନ୍ତୁ ପେପଲ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ସାଇନ୍ ଅପ୍ ଫର୍ ଫ୍ରିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ individual account, business account. Individual account କେମିତି ବନାଯାଏ ମୁଁ ଭିଡ଼ିଓ ବନାଇ ଦେଇଛି, ତ ଆପଣ ବି ଦେଖିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଥିବି, ସେଥିରୁ ଆପଣ ଦେଖିନେବେ। ତ ଇଣ୍ଡିଭିଜୁଆଲ୍ ଆକାଉଣ୍ଟ ଯଦି ଆପଣ ବନାଇବେ, କେବଳ ଆପଣ ପଇସା କାହାକୁ ବି ପଠାଇ ପାରିବେ, କିନ୍ତୁ ରିସିଭ୍ କରିପାରିବେ ନାହିଁ। ତେଣୁ ବିଜନେସ୍ ଆକାଉଣ୍ଟ ଆପଣ ରିସିଭ୍ କରିପାରିବେ ଏବଂ କାହାକୁ ବି ପଠାଇ ପାରିବେ। ତେଣୁ ଆମକୁ ଦରକାର ବିଜନେସ୍ ଆକାଉଣ୍ଟ। ତ ବିଜନେସ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ତିନିଟା ଅପସନ୍ ଦେଖାଯିବ। ତ ବିଜନେସ୍ ଟାଇପ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ, ଆପଣ କାହାକୁ ବି ସିଲେକ୍ଟ ଆପଣ ହିସାବରେ କରିବେ। ତ ମୋ ହିସାବରେ ତ ଏଇ ଜାଗାରେ ମୁଁ ସିଲେକ୍ଟ କରିନେଉଛି ଇଣ୍ଡିଭିଜୁଆଲ୍ ଫ୍ରିଲାନ୍ସର୍। ତାପରେ ଦେଖନ୍ତୁ ସେକେଣ୍ଡ ଅପସନ୍ ପେମେଣ୍ଟ ପ୍ଲାଟଫର୍ମ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଏସବୁ ଅପସନ୍ ଅଛି, ତ ଆପଣ କେଉଁଟା ସିଲେକ୍ଟ କରିବେ ଆପଣଙ୍କ ହିସାବରେ। ମୋ ହିସାବରେ ମୁଁ ମେଲ୍ ଆଡ୍ରେସ୍ ହିସାବରେ ମୁଁ ସିଲେକ୍ଟ କରିନେଉଛି। ପେମେଣ୍ଟ ପରଫର୍ମାନ୍ସ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ, ଆପଣ କେଉଁଟା ଦେବେ। ମୋ ହିସାବରେ ତଳ ଅପସନ୍ଟି ଦେଲେ ଭଲ ହେବ, ଇଣ୍ଡିଆନ୍ ରୁପିଜ୍, ଫରେନ୍ ରୁପିଜ୍। ତ ସେଇଟା ମୁଁ ସିଲେକ୍ଟ କରିନେଉଛି। ତ ଏତିକି କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ପରେ ଏମିତି ଆସିଯିବ, ଆପଣଙ୍କୁ ମେଲ୍ ID ମାଗିବ, ତ ଆପଣ ମେଲ୍ ID ଦେଇଦେବେ। ତ ମେଲ୍ ID ଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ମୁଁ ପାସୱାର୍ଡ଼ ଦେଇଦେଉଛି। ତ ପାସୱାର୍ଡ଼ ଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତାପରେ ବିଜନେସ୍ ଟାଇପ୍ ଆସିବ, ତ ଆପଣ ସେ ଜାଗାରେ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ, ତ ଆପଣ କେଉଁଟା ବି ସିଲେକ୍ଟ କରିପାରିବେ ଆପଣଙ୍କ ହିସାବରେ। ତ ମୁଁ ସିଲେକ୍ଟ କରିନେଉଛି ଇଣ୍ଡିଭିଜୁଆଲ୍। ତାପରେ ଦେଖନ୍ତୁ ପ୍ରଡ଼କ୍ଟ ଅର୍ ସର୍ଭିସ୍ କିୱାର୍ଡ଼, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଆପଣ ବହୁତ ସାରା ଅପସନ୍ ଆସିଯିବ, ଆପଣ କିଛି ବି ଦେଇପାରିବେ। ତ ମୋ ହିସାବରେ ପ୍ରଫେସନାଲ୍ ସର୍ଭିସରେ ମୁଁ କ୍ଲିକ୍ କରିଦେଉଛି। ତ ଦେଇଦେଲା ପରେ ପର୍ପୋଜ୍ କୋଡ଼୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ବହୁତ ସାରା କୋଡ଼୍ ଆସିଯିବ। ତ ମୁଁ ଏଇ ଜାଗାରେ ଅଦର ଇନଫର୍ମେସନ୍ ସର୍ଭିସ୍, ତ ସେଥିରେ ମୁଁ କ୍ଲିକ୍ କରିଦେଉଛି। ପର୍ସନାଲ୍ ପ୍ୟାନ୍, ତ ଆପଣ ପ୍ୟାନ୍ ନମ୍ବର ଏଇ ଜାଗାରେ ଦେବାକୁ ପଡ଼ିବ। ତ ପ୍ୟାନ୍ କାର୍ଡ଼ ଦେଲା ପରେ ଆପଣ ତଳକୁ ଦେଖନ୍ତୁ ପେପଲ୍ CC statement name, ତ ଆପଣଙ୍କ ଯାହା ତ ପ୍ୟାନ୍ କାର୍ଡ଼ ଯାହା ନାଁରେ ଥିବ, ତ ସେଇ ନାଁ ହିଁ ଏଇ ଜାଗାରେ ଦେବେ। ତ ମୁଁ ଦେଇଦେଉଛି। ଦେଲା ପରେ ବିଜନେସ୍ URL, ତ ଆପଣଙ୍କର କୌଣସି ଯଦି ୱେବସାଇଟ୍ ଥିବ ତ ଆପଣ ଏ ଜାଗାରେ ଦେଇପାରିବେ। ତ ମୁଁ କିଛି ଦେବାକୁ ଚାହୁଁନି। ତାପରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଆପଣଙ୍କର ଜାଗାରେ ଆପଣଙ୍କ ଫାଷ୍ଟ ନେମ୍ ଦେବେ, ତାପରେ ମିଡ଼ିଲ୍ ନେମ୍ ଦେବେ, ତାପରେ ଲିଗାଲ୍ ଲାଷ୍ଟ ନେମ୍ ଦେବେ, ତାପରେ ନ୍ୟାସନାଲିଟି ଦେବେ। ନ୍ୟାସନାଲିଟି ଦିଆହେଇଛି already India. Date of birth ଦେଇଦେବେ, ତାର ପିନ୍ କୋଡ଼୍ ଦେଇଦେବେ, ଆଡ୍ରେସ୍ ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କର ତଳେ ଫୋନ୍ ନମ୍ବର ଦେଇଦେବେ। ତ ଫୋନ୍ ନମ୍ବର ଦେଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ first let's confirm your mail address, ତ ଆପଣ ଦେଇପାରିବେ। Link a bank account, link a bank account, ଏଇସବୁ ଅପସନ୍ ଅଛି। ତ ଆମେ ମେଲ୍ ଆଇଡ଼ିରେ କନଫର୍ମ ମେଲ୍ ଆଇଡ଼ି ଆଡ୍ରେସ୍ରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ତ ଯେଉଁ ମେଲ୍ ID ଦେଇଥିବେ ସେଇ ମେଲ୍ ଆଇଡ଼ିରେ ଆପଣ ରଖିବାକୁ ଯଦି ଚାହୁଁଛନ୍ତି, ତ ସିଏ ହେଉଛି ଆକାଉଣ୍ଟ ଆପଣଙ୍କର ହେଇଯିବ। ତ ଗୋ ଟୁ ଜିମେଲ୍ରେ ଆପଣ କ୍ଲିକ୍ କରିବେ। ଓପନ୍ ଦ ଜିମେଲ୍ ଆପ୍, ତ ସେଥିରେ ଆପଣ କ୍ଲିକ୍ କରିନେବେ। ତ ମେଲ୍ ID check କରିନେବେ। ତ ଦେଖନ୍ତୁ ମେଲ୍ ID automatic ଆସିଗଲା ପେପଲ୍ ସର୍ଭିସର। ତ ଏଠି ମୁଁ ଦେଖାଇ ଦେଉଛି ପେପଲ୍ ସର୍ଭିସ୍।
ତ ଦେଖନ୍ତୁ, ପେପାଲ୍ ବିଜନେସ୍ ଆକାଉଣ୍ଟ ଏଇଟା। ତ ଏମିତି ଆସିଯିବ। ତାପରେ ଦେଖନ୍ତୁ, ଲିଙ୍କ ଏ ବ୍ୟାଙ୍କ ଆକାଉଣ୍ଟ। ତ ସେଥିରେ ମୁଁ କ୍ଲିକ୍ କରୁଛି। ତ ଏମିତି ଆସିଯାଉଛି। IFSC code, ତ ଏଠି IFSC code ଦେବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ଏଠି ଆପଣଙ୍କ ନାଁ ଦେବାକୁ ପଡ଼ିବ। ତ ଆମର କିଛି ଦେବାର ନାହିଁ, ତ ଦେଇଦେବେ, ପରେ ବି ଦେଇପାରିବେ। How do you want to start getting paid? ତ ଆପଣ କେଉଁଥିରେ ପେମେଣ୍ଟ ନେବାକୁ ଚାହୁଁଛନ୍ତି? On your website, with online invoice. ତ ଦେଖନ୍ତୁ, ଅନଲାଇନ୍ ଇନଭଏସ୍ରେ ଆପଣ କ୍ଲିକ୍ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ କ୍ରିଏଟ୍ ଆନ୍ ଇନଭଏସ୍ରେ ଯଦି ଆମେ କ୍ଲିକ୍ କରିବା, ତ ଦେଖିପାରୁଥିବେ, complete some task to invoice। ତ ଷ୍ଟାର୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟ, ତ ଆଡ଼୍ ବ୍ୟାଙ୍କ। ତାପରେ ଆପଣ ଆଡ଼୍ ବ୍ୟାଙ୍କରେ ଆପଣ କ୍ଲିକ୍ କରିବେ। ତ "Please verify your information"। ତ ଏଥିରେ ଆସିବ, ଗେଟ୍ ଷ୍ଟାର୍ଟରେ ବି ଆପଣ କ୍ଲିକ୍ କରିବେ। ତ ଏମିତି ଆପଣ ପେପାଲ୍ ଆକାଉଣ୍ଟ ଖୋଲିପାରିବେ। ଦେଖନ୍ତୁ, ଏସବୁ ଖୋଲା ହେଇଯାଇଛି। ତ ଆପଣ ଚାହିଁଲେ ଆପଣ ସବୁ ସେଟିଂ କରିପାରିବେ। ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ, ଏଇସବୁ ଅପସନ୍ ଆସିବ, ଆପଣ ସବୁ କିଛି ଏ ଜାଗାରେ କରିପାରିବେ। ତ କେମିତି ଆଗକୁ ସବୁ ସେଟିଂ କରିବେ, ତ ଆଗାମୀ ଭିଡ଼ିଓରେ ମୁଁ ଦେଖେଇବି।